ସକାଳୁ ଦେଖିଲି ପାଗ ବହୁତ ଭଲ କରିଥିଲା, ସେଇ ପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ସର୍ଫ ପାଣି କରିଦେଲି। କ'ଣ ପାଇଁ ନା ଡ୍ରେସ୍ କିଛିଟା ମୋତେ ସଫା କରିବାର ଥିଲା। ତ ଯାହା ହଉ, ଡ୍ରେସ୍ ସବୁ ଭିଜେଇ ଦେଇକି ମୁଁ ଗଲି ରୋଷେଇ ପ୍ରିପାରେସନ୍ କରିବା ପାଇଁ। ଆଉ ରୋଷେଇ ପ୍ରିପାରେସନ୍ ସାରି ଦେଇକି ମୁଁ ଜଲ୍ଦି ରେଡ଼ି ହେଇଯାଇକି ଡ୍ରେସ୍ ସବୁ ସଫା କରିଦେଇକି ଅଫିସ୍ ପଳେଇଥିଲି। ଆଉ ଅଫିସରୁ ଲଞ୍ଚ ଟାଇମ୍ରେ ପୁଣି ମୁଁ ରିଟର୍ନ କଲି। ଆଉ ରିଟର୍ନ କଲା ପରେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଗଲି। କ'ଣ ପାଇଁ ନା ଭୋକ ମୋତେ ବହୁତ ଜୋରରେ କରୁଥିଲା। ତ ଆଜି ମୁଁ ଲଞ୍ଚ ପ୍ରିପାରେସନ୍ରେ ଯାହା ବି କରିଥାଏ, ଆପଣଙ୍କୁ ମୁଁ ଭିଡ଼ିଓ ଥ୍ରୋରେ ଏଇ ପାଇଁ ଦେଖେଇ ପାରିଲିନି। କ'ଣ ପାଇଁ ନା ବାକି ସବୁ ବହୁତ କାମ ଥିଲା, ଡ୍ରେସ୍ ସଫା କରିବା, ରୁମ୍ ସଫା କରିବା। ତ ଯାହା ବି ହଉ, ପାଗ ଭଲ କରିଥିଲା। ମୁଁ ଅଫିସରୁ ଲଞ୍ଚ ଟାଇମ୍ରେ ଆସିଲା ବେଳେ ବି ଆଉ ଡ୍ରେସ୍ ବି ଦେଖିଲି ବାହାରେ ବହୁତ ବଢ଼ିଆ ସେ ଶୁଖି ଯାଇଥିଲା। ଆଉ ଚଣା ମସଲାକୁ ତା ସାଙ୍ଗରେ ଭାତ କରିଥିଲି। ଆଉ ବହୁତ ବଢ଼ିଆ ସେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାଢ଼ି ଆଣିଥିଲି ଲଞ୍ଚ ପାଇଁ। କ'ଣ ପାଇଁ ନା ଭୋକ ମୋତେ ବହୁତ ଜୋର କରିଥିଲା, ମୁଁ ଆପଣଙ୍କୁ ଆରମ୍ଭରୁ କହିସାରିଛି। ତାପରେ ଯାହା ହଉ, ଡ୍ରେସ୍ ସବୁ ଭିତରକୁ ନେଇ ଆସିଥିଲା। ଆଉ ଇଭିନିଂ ଟାଇମ୍ରେ କେତେ ଜୋରେ ବର୍ଷା ହେଇଛି ଆପଣ ଦେଖିପାରୁଥିବେ। କ'ଣ ପାଇଁ ନା ଏବେ ବି ପୁରା ବାଦଲ ଢାଙ୍କିକି ରଖିଛି, କେଉଁ ବି ମୁହୂର୍ତ୍ତରେ ବର୍ଷା ହେଇପାରେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୁମ୍କୁ ପଳେଇବି। କ'ଣ ପାଇଁ ନା ଏମିତିରେ ବି ମୋ ଦେହ ଟିକେ ଭଲ ଲାଗୁନି। ଦେଖା ହେବ ଗାଇଜ୍ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।